ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଦୀପାବଳିରେ ବାଣ ଫୁଟାକୁ ନେଇ କମିଶନରେଟ୍ ପୁଲିସର କଟକଣା। ରାତି 9ଟା ପରେ ବାଣ ଫୁଟାଇଲେ ବାନ୍ଧିବ ପୁଲିସ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଚେତାବନୀ, ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। 26 ବର୍ଷର ଇତିହାସ ଦୋହରାଇବ କି ବଙ୍ଗୋପସାଗର? ଅକ୍ଟୋବରରେ ପୁଣି ବଢ଼ିଲା ବାତ୍ୟା ଭୟ। ଆମେରିକାର ଜିଏଫ୍ଏସ୍ ମଡେଲ ଆକଳନ ବଢ଼ାଇଲା ଆଶଙ୍କା। 1999 ଅକ୍ଟୋବର 29ରେ ମହାପ୍ରଳୟ ଆଣିଥିଲା ମହାବାତ୍ୟା। ଏପଟେ 21ରେ ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା। ଆନ୍ଧ୍ର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ରାଉରକେଲାରେ ବାଳ ସୁଧାର ଗୃହରେ ଚଢ଼ାଉ। ସ୍ୱତନ୍ତ୍ର ଜେଲ୍ ଓ ପୁଲିସର ରେଡ୍ରେ ଜବତ ହେଲା ବ୍ୟାପକ ନିଶାଦ୍ରବ୍ୟ। ଚାରୋଟି ସେଲ୍ରେ 104 ଅନ୍ତେବାସୀଙ୍କ ଖାନତଲାସୀ। କିଛି ଦିନ ପୂର୍ବରୁ ଅନ୍ତେବାସୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ପଞ୍ଜାବର ସରହିନ୍ଦ ଷ୍ଟେସନରେ ବଡ଼ ଅଘଟଣ। ଲୁଧିଆନାକୁ ଦିଲ୍ଲୀ ଯାଉଥିବା ଗରିବ ରଥ ଟ୍ରେନ୍ରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ଟିମ୍। ସମସ୍ତ ଯାତ୍ରୀ ସୁରକ୍ଷିତ, ଗନ୍ତବ୍ୟସ୍ଥଳକୁ ପଠାଇଲା ରେଳବାଇ। ନିମ୍ନମାନର କାମ ଯୋଗୁଁ ଧସିଲା ନଦୀବନ୍ଧ। ବୈତରଣୀ ନଦୀର ପ୍ରଖର ସ୍ରୋତରେ ଦଶରଥପୁର ବ୍ଲକ ଗୁଣ୍ଠୁଣିପଡ଼ା ଗାଁ ନିକଟରେ ନଦୀ ଗର୍ଭରେ ମିଶିଲା ବନ୍ଧ। ଆତଙ୍କିତ ନଦୀକୂଳିଆ ବାସୀ। ରାତି 9ଟା ପରେ ବାଣ ଫୁଟାଇଲେ ବନ୍ଧା ହେବେ। ଦୀପାବଳି ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୁଲିସର ସଚେତନତା ବାର୍ତ୍ତା। ଭୁବନେଶ୍ୱରରେ ଏଥର ରାତି 10ଟା ନୁହେଁ, ବାଣ ଫୁଟାଇବା ରାତି 9ଟା ହେଉଛି ସମୟସୀମା। ରାତି 9ଟା ପରେ ବାଣ ଫୁଟାଇଲେ ବାନ୍ଧିବ ପୁଲିସ। ଗ୍ରୀନ୍ କ୍ରାକର ବ୍ୟତୀତ ଉଚ୍ଚ ଶବ୍ଦକାରୀ ବାଣ ଫୁଟାଇଲେ ବନ୍ଧା ହେବେ। ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବା ସହିତ ଚାଳକଙ୍କୁ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପାଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଛନ୍ତି। ସେହି ଅକ୍ଟୋବର, ସେହି ଭୟ। ଅକ୍ଟୋବର ମାସ ଆସିଲା ମାତ୍ରକେ ମନରେ ବାତ୍ୟା ଭୟ ଆସିବା ସ୍ୱାଭାବିକ। 1999 ମସିହା ମହାବାତ୍ୟାକୁ ଏହାର ଭିତରେ 26 ବର୍ଷ ବିତିଗଲାଣି, କିନ୍ତୁ ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟା ଭୟ ଆସିନଥିବ। ଏବେ ଅକ୍ଟୋବର ଚାଲିଥିବାରୁ ପୁଣି ସେହିଭଳି କିଛି ଆଶଙ୍କା ଦେଖାଦେଇଛି। ଆମେରିକାର ଜିଏଫ୍ଏସ୍ ମଡେଲ ସେମିତି କିଛି ଆକଳନ କରୁଛି, ଅର୍ଥାତ୍ ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଯାଇହେବନି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଅନ୍ୟଟି ବଙ୍ଗୋପସାଗରରେ ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯାହା ଅକ୍ଟୋବର 29ରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଏହି ମହାବାତ୍ୟା ଆଣିଥିଲା ମହାପ୍ରଳୟ। ତେବେ ଚଳିତ ଅକ୍ଟୋବରରେ ବାତ୍ୟା ଆସିବ କି ନାହିଁ, ତାର ଚିତ୍ର ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେବ। ଏପଟେ 21ରେ ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା। ଲଘୁଚାପ ପଶ୍ଚିମ ଦିଗରେ ଯିବ। 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାକୁ ନେଇ ଆନ୍ଧ୍ରପ୍ରଦେଶରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦ୍ୱାରଶୁଣୀ ଘାଟିରେ ପୁଣି ଦୁର୍ଘଟଣା। କାର୍ ଉପରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ କାର୍ ଉପରେ ବସ୍ଟି ଓଲଟି ପଡ଼ିଛି। 25ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୀପାବଳିକୁ ନେଇ ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଦୀପାବଳି ପାଇଁ ସରକାର ଅକ୍ଟୋବର 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳରେ ସରକାରୀ କର୍ମଚାରୀ 2 ଦିନ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁଯାୟୀ 21 ତାରିଖରେ ଦୀପାବଳି ଛୁଟି ସହିତ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ଏଥର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଛୁଟି 2 ଦିନ ମିଳିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି ଅନୁଯାୟୀ ସରକାର ପୂର୍ବ ବିଜ୍ଞପ୍ତିରେ ଆଂଶିକ ପରିବର୍ତ୍ତନ କରି ଦୀପାବଳି ପାଇଁ ଅକ୍ଟୋବର 20କୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। 20 ତାରିଖ ଅତିରିକ୍ତ ଛୁଟି ନୂଆପଡ଼ା ଜିଲ୍ଲାକୁ ବାଦ ଦେଇ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରିଆଲ କୋର୍ଟ ବନ୍ଦ ରହିବ। ଲଟେରୀ ଖୋଲିବ, ଭାଗ୍ୟ ଫିଟିବ, ଲଟେରୀରେ ମିଳିବ ଘର। ଆବାସିକ ପ୍ରକଳ୍ପର ହିତାଧିକାରୀଙ୍କ ପାଇଁ ଆଜି ଆବାସ ଲଟେରୀ ଉଠାଣ କାର୍ଯ୍ୟକ୍ରମ ରହିଛି। ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ମିଳିବ ଗୃହ। ଏଥିପାଇଁ ଲଟେରୀ ଉଠାଇବେ ହିତାଧିକାରୀ। ଆଜି ବିଏମ୍ସି କାର୍ଯ୍ୟାଳୟ ସ୍ଥିତ ଏକାମ୍ର ହଲ୍ରେ ହେବ ଏହି କାର୍ଯ୍ୟକ୍ରମ।
ଗୃହ ନଗର ଉନ୍ନୟନ ନିଗମ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଗୃହ ବଣ୍ଟନ କରିବେ। ତେବେ ଏହି ଲଟେରୀ ମାଧ୍ୟମରେ ପାଖାପାଖି 270 ହିତାଧିକାରୀଙ୍କ ଭାଗ୍ୟ ଫିଟିବ ଓ ଘର ପାଇବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ନିମ୍ନମାନର କାମ ଯୋଗୁଁ ଧସିଲା ନଦୀବନ୍ଧ। ବୈତରଣୀ ନଦୀର ପ୍ରଖର ସ୍ରୋତରେ ଦଶରଥପୁର ବ୍ଲକ ଅଧୀନସ୍ଥ କଇଁଆ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଠୁଣିପଡ଼ା ଗାଁ ନିକଟରେ ପ୍ରାୟ 500 ମିଟର ବନ୍ଧ ନଦୀ ଗର୍ଭକୁ ଧସିଛି। ଫଳରେ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସମୁଦ୍ରର ଜୁଆର ସିଧାସଳଖ ନଦୀକୁ ଆସୁଥିବା ବେଳେ ସେହି ପାଣି ଚାଷ ଜମିକୁ ମାଡ଼ି ଆସିବାର ଆଶଙ୍କା ରହିଛି। ଫଳରେ ସ୍ଥାନୀୟ ଚାଷୀମାନେ ଚିନ୍ତାରେ ଅଛନ୍ତି। ଖବର ପାଇ ଜଳ ସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ଅନ୍ତର୍ୟାମୀ ମହାନ୍ତି, କନିଷ୍ଠ ଯନ୍ତ୍ରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଏଠାରେ ନଦୀବନ୍ଧ ନିକଟରୁ ଏକାଧିକ ଥର ଅତଡ଼ା ଖସୁଥିବା ବେଳେ ଏ ସମ୍ପର୍କରେ ବିଭାଗକୁ ଅବଗତ କରାଯାଇଛି। ବନ୍ଧ କାମରେ କୋଟିଏ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2 ମାସ ତଳେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମରାମତି ମଧ୍ୟ ହୋଇଥିଲା। ହେଲେ ପୁନଶ୍ଚ ସେହିଠାରେ 500 ମିଟର ଅତଡ଼ା ଧସିଛି। ବନ୍ଧର ପ୍ରାୟ 90% କ୍ଷତିଗ୍ରସ୍ତ ହୋଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମିଳିତ ଭାବେ ନିମ୍ନମାନର କାର୍ଯ୍ୟ କରିଥିବାର ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ନିର୍ବାହୀ ଅଧିକାରୀ ବା ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରାଯାଇଥିବା ବେଳେ ତୁରନ୍ତ ବନ୍ଧ ମରାମତି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। 9000 ଗଞ୍ଜେଇ ଗଛକୁ ନଷ୍ଟ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ଆରକ୍ଷୀଙ୍କ ନିର୍ଦ୍ଦେଶରେ ଗୁଡ଼ାରୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ ଆରମ୍ଭ ହୋଇଛି। ଏହି ଅବସରରେ ଗୁଡ଼ାରୀ ପୋଲିସ କରଲାଗୁଡ଼ି, ନୂଆ ଗ୍ରାହୀବନ୍ଧ, ଗୁମି ଅଞ୍ଚଳରେ ଚଢ଼ାଉ କରି ବେଆଇନ ଭାବେ ଲଗାଯାଇଥିବା 9000 ଗଞ୍ଜେଇ ଗଛକୁ ନଷ୍ଟ କରିଛି। ଏହି ଅଭିଯାନରେ ଗୁଡ଼ାରୀ ପୋଲିସ ସହିତ ଅବକାରୀ ବିଭାଗ, ରାଜସ୍ୱ ବିଭାଗ, ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ମିଳିତ ଭାବରେ ଚଢ଼ାଉ କରି ଗଞ୍ଜେଇ ଚାଷକୁ ନଷ୍ଟ କରିଛନ୍ତି। ଏହାଛଡ଼ା ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଗଞ୍ଜେଇ ଚାଷ ପରିବର୍ତ୍ତେ ବିଭିନ୍ନ ଅର୍ଥକାରୀ ଫସଲ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଛି। ପୋଲିସକୁ ଆକ୍ରମଣ କରି ଯୁବକ ଗିରଫ। ଅନ୍ ଡ୍ୟୁଟି ପୁଲିସ ଟିମ୍ ଉପରେ ଆକ୍ରମଣ, ଗାଳିଗୁଲଜ ଅଭିଯୋଗରେ ଜଣେ ଗିରଫ ହୋଇଛି। ଯାଜପୁର ଜିଲ୍ଲା ଜେନାପୁର ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଯୁବକ ଜଣକ ଜେନାପୁର ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। ପୁଲିସ ଜାବରା ବ୍ରିଜ ନିକଟରେ ଚେକିଂ କରୁଥିବା ବେଳେ ଯୁବକ ଜଣକ ବିନା ହେଲମେଟରେ ଯାଉଥିଲେ। ପୁଲିସ ତାଙ୍କୁ ଅଟକାଇଥିଲା। ମାଙ୍କ ଦେହ ଖରାପ ଅଛି କହିବା ପରେ ପୁଲିସ ତାକୁ ଛାଡ଼ି ଦେଇଥିଲା। ଏହାପରେ ସମ୍ପୃକ୍ତ ଯୁବକ ପୁଲିସକୁ ଗାଳିଗୁଲଜ କରିବା ସହିତ ଜଣେ କର୍ମଚାରୀଙ୍କୁ ଆକ୍ରମଣ ମଧ୍ୟ କରିଥିଲା। ଜେନାପୁର ଥାନାର ଜଣେ ଏଏସ୍ଆଇଙ୍କ ଏତଲା କ୍ରମେ ପୁଲିସ ତାଙ୍କୁ ଗିରଫ କରିଛି। ଖରାପ ମାନର ମଞ୍ଜି ଓ ପାଣିପାଗ ଅସନ୍ତୁଳନ ବିଗାଡ଼ିଲା କୋବି ଚାଷ। ମୁଣ୍ଡରେ ହାତ ଦେଇ ବିଲହୁଡ଼ାରେ ଗୁଳାଗାଡ଼ିଆ ଗାଁର ଚାଷୀ। ଅମଳ ଆରମ୍ଭରୁ କୋବିରେ ଲାଗିଲାଣି ପୋକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଗୁଳାଗାଡ଼ିଆ ଗାଁରେ ଏନେଇ ଚିନ୍ତାରେ ପଡ଼ିଛନ୍ତି କୋବି ଚାଷୀ। ଗାଁର ପ୍ରାୟ 100ରୁ ଅଧିକ ଚାଷୀ ଏକର ଏକର ଜମିରେ କୋବି ଫସଲ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଖରାପ ମାନର ମଞ୍ଜି, ପାଣିପାଗ ଅସନ୍ତୁଳନ ବିଗାଡ଼ିଛି କୋବି ଚାଷ। ଅନେକ ବିଲରେ କୋବି ନଷ୍ଟ ହେବା ଲାଗିଲାଣି, ଯାହାକୁ ନେଇ ଏହି ବର୍ଷ କିଭଳି ଭଲ ଅମଳ ହେବ, ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ଗୋଲଗାଡ଼ିଆ ଗାଁର ଶତାଧିକ କୋବି ଚାଷୀ। ରାଉରକେଲା ବାଳ ସୁଧାର ଗୃହରେ ଚଢ଼ାଉ। ରଘୁନାଥପଲ୍ଲୀସ୍ଥିତ ପ୍ଲେସ୍ ଅଫ୍ ସେଫ୍ଟିରେ ପୁଲିସର ଚଢ଼ାଉ। ସ୍ୱତନ୍ତ୍ର ଜେଲ୍ର ବରିଷ୍ଠ ଅଧିକାରୀ ପୁଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଚାରୋଟି ସେଲ୍ରେ 104ଟି ଅନ୍ତେବାସୀଙ୍କୁ ଖାନ ତଲାସି କରାଯାଇଛି। ଗଞ୍ଜେଇ ଭଳି ବିଭିନ୍ନ ନିଶା ସାମଗ୍ରୀ ବିପୁଳ ପରିମାଣରେ ଜବତ ହୋଇଥିବା ସୂଚନା ମିଳିଛି। ଗତ କିଛି ଦିନ ପୂର୍ବରୁ ଜେଲ୍ରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ପରେ 2 ଜଣ ଅନ୍ତେବାସୀଙ୍କୁ ମୁଖ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହାକୁ ନେଇ ବାଳ ସୁଧାର ଗୃହରେ ରେଡ୍ କରାଯାଇଛି। ସୁଧାର ଗୃହରେ ନିଶା, ମାରପିଟ ଭଳି ଘଟଣାକୁ ପୁଲିସ ପ୍ରଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାରେ ଲାଗିଛି। ବିପୁଳ ପରିମାଣର ବେଆଇନ ବାଣ ଜବତ। ବାଲେଶ୍ୱର ଜିଲ୍ଲା ସିଲା ଥାନା ପକ୍ଷରୁ ରାତିରେ ପାଉଁଶକୁଲି ହାଟରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ବେଆଇନ ବାଣ ଜବତ ହୋଇଛି। ଏହା ସହିତ 2 ଜଣ ବେପାରୀଙ୍କୁ ଅଟକ ରଖାଯାଇଛି। ଆଗକୁ ଦୀପାବଳି ଥିବାରୁ ବିଭିନ୍ନ ସ୍ଥାନରେ ହାଟ ବଜାରରେ ବେଆଇନ ବାଣ ବିକ୍ରି ହେଉଛି। ସିଲା ଥାନା ଅଧିକାରୀଙ୍କ ନେତୃତ୍ୱ ଏକ ଟିମ୍ ଚଢ଼ାଉ କରି ବିପୁଳ ବାଣ ଜବତ କରିଛି। ଫିଜିଓଥେରାପି ସେଣ୍ଟର ନାଁରେ ସରକାରୀ ଅର୍ଥ ହରିଲୁଟ ଅଭିଯୋଗ। ସରକାରୀ ରେକର୍ଡରେ ଗୋଟିଏ ସ୍ଥାନ ହେଲେ ସେଣ୍ଟର ଖୋଲାଯାଇଛି ଆଉ ଏକ ସ୍ଥାନରେ। ଦିବ୍ୟାଙ୍ଗଙ୍କ ପ୍ରମାଣପତ୍ର ନେଇ ଅର୍ଥ ହରିଲୁଟ କରାଯାଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସାଧାରଣ ଲୋକେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ ଆଣିଛନ୍ତି। ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଏକ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି ସକ୍ଷମ ଫିଜିଓଥେରାପି ସେଣ୍ଟର। ଆଉ ସେଠାରେ ଚାଲିଛି ମାନସିକ ଅନଗ୍ରସରଙ୍କ ଚିକିତ୍ସା। ଏଥିପାଇଁ ସରକାରଙ୍କ ଠାରୁ ମିଳୁଛି ଆର୍ଥିକ ଅନୁଦାନ। ଏଭଳି କିଛି ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ହୋଇଛି।
ଗୋପାଳପୁର ଗାଁ ନିକଟ ଅଖଣ୍ଡଳମଣି ଛକରେ ଅଗ୍ନିକାଣ୍ଡ। ଗ୍ରୋସରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଅନେକ ଜିନିଷ ପୋଡ଼ି ପାଉଁଶ। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ମାଲୁତ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୁରୀ ଜିଲ୍ଲା ବଳଙ୍ଗା ବଜାର ନିକଟରେ ଥିବା ବେଆଇନ କରତକଳ ଉପରେ ବଡ଼ ଧରଣର ଚଢ଼ାଉ। ଭିଜିଲାନ୍ସ, ବନ ବିଭାଗର ମିଳିତ ଚଢ଼ାଉ ରହିଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋଣାର୍କ, ବାଲୁଖଣ୍ଡ, ଅସ୍ତରଙ୍ଗ, ପୁରୀ ବନ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଲକ୍ଷାଧିକ ଟଙ୍କାର କାଠ ସମେତ କରତକଳର ଯନ୍ତ୍ରାଂଶ ଜବତ କରି ତଦନ୍ତ ଜାରି ରଖିଛି ପୁଲିସ। ଆଜି ପବିତ୍ର ଧନତେରସ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳିତ ହେଉଛି। ଧନତେରସକୁ ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ ଓ ସମୃଦ୍ଧିର ପ୍ରତୀକ ବୋଲି ବିଚାର କରାଯାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ନୂଆ ବାସନ, ସୁନା ଧନିଆ ବା ଝାଡୁ, ଲକ୍ଷ୍ମୀ ଗଣେଶଙ୍କ ପ୍ରତିମୂର୍ତ୍ତି କିଣିବା ବେଶ ଶୁଭପ୍ରଦ ବୋଲି କୁହାଯାଏ। ଧନତେରସରେ ନୂଆ ସାମଗ୍ରୀ କିଣିଲେ ପରିବାର ମଙ୍ଗଳ ହୁଏ ବୋଲି ଲୋକଙ୍କର ଧର୍ମୀୟ ବିଶ୍ୱାସ ରହିଛି। ଧନତେରସ ଭଳି ଶୁଭ ଦିନରେ କେବଳ ସୁନା ନୁହେଁ, ନୂଆ ଗାଡ଼ି, ଆସବାବପତ୍ର ଲୋକ କିଣାକିଣି କରନ୍ତି। ପବିତ୍ର ଧନତେରସରୁ ଆରମ୍ଭ ହୁଏ ହିନ୍ଦୁଙ୍କ ପଞ୍ଚପର୍ବ। ଆନ୍ଧ୍ରପ୍ରଦେଶରୁ ଚାରୋଟି ହାତୀଙ୍କ ଏକ ପଲ ପାରଳାଖେମୁଣ୍ଡି ଜଙ୍ଗଲକୁ ଚାଲି ଆସିଛନ୍ତି। କାଶୀନଗର ରେଞ୍ଜର ସିଆଲି ବିଟ୍ର ଗୌରୀଗୁଡ଼ା ଗାଁର ନିକଟରେ ହାତୀପଲ ବୁଲାବୁଲି କରୁଛନ୍ତି। ବନ କର୍ମଚାରୀମାନେ ନିୟମିତ ରାତିରେ ପାଟ୍ରୋଲିଂ କରି ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି। ଏହା ସହିତ ମଣିଷ ହାତୀ ସଂଘର୍ଷକୁ ରୋକିବା ପାଇଁ ଚାରିଟିକି ହାତୀପଲ ଉପରେ ନଜର ରଖିଛନ୍ତି। ଫସଲ କ୍ଷତି ହେଲେ ପ୍ରଭାବିତ ଚାଷୀମାନଙ୍କୁ ଅନୁକମ୍ପା ଯୋଜନା ଅଧୀନରେ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ମିଳିଛି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ଆଜି ସକାଳ 6ଟାରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲାଯାଇଛି। ଦୁଇଟି ଗେଟ୍ରେ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିପାରିବେ। ପିଠାବଟା, କାଲିଆଣି ଏହି ଦୁଇଟି ଫାଟକରେ ପ୍ରବେଶ କରିପାରିବେ। ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟେଷ୍ଟ, ଦିନିକିଆ, ଟି-20 ପରେ କ୍ରିକେଟର ଆସିବାକୁ ଯାଉଛି ନୂଆ ଫର୍ମାଟ। ଗୋଟିଏ ମ୍ୟାଚ୍ରେ ଦୁଇଟି ମ୍ୟାଚ୍ର ମଜା ଉଠାଇ ପାରିବେ କ୍ରୀଡ଼ାପ୍ରେମୀ। 2026ରେ ଏହି ଫର୍ମାଟ ଲଞ୍ଚ ହେବାକୁ ଯାଉଥିବା ବେଳେ ଏଥିପାଇଁ ଏକ ପରାମର୍ଶଦାତା ବୋର୍ଡ ଗଠନ କରାଯାଇଛି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ କ୍ରିକେଟର ସାର୍ କ୍ଲାଇଭ୍ ଲଏଡ୍, ପୂର୍ବତନ ଦକ୍ଷିଣ ଆଫ୍ରିକା ଅଧିନାୟକ ଏ ବି ଡିଭିଲିୟର୍ସ, ପୂର୍ବତନ ଅଷ୍ଟ୍ରେଲିଆ ଓପନର ମାଥ୍ୟୁ ହେଡେନ୍ ଏବଂ ପୂର୍ବତନ ଭାରତୀୟ ଖେଳାଳି ହରଭଜନ ସିଂଙ୍କୁ ସାମିଲ କରାଯାଇଛି। Test T20 format test cricket ସହିତ ଟି-20 କ୍ରିକେଟର ସମ୍ମିଶ୍ରଣ ବୋଲି କୁହାଯାଇପାରିବ। ଟ୍ୱେଣ୍ଟି-20 ଟେଷ୍ଟ ହେଉଛି ଦିନିକିଆ ମ୍ୟାଚ୍ ଭଳି ହେବ। ସରଳ ଭାଷାରେ କହିବାକୁ ଗଲେ ଏହାକୁ ଦୁଇଟି ଟି-20 ମ୍ୟାଚ୍ କୁହାଯାଇପାରିବ। ତଥାପି ଅନେକ ନିୟମ ଟେଷ୍ଟ କ୍ରିକେଟ ସହିତ ସମାନ। ଉଦାହରଣ ସ୍ୱରୂପ, ଏକ ଇନିଂସ 20 ଓଭର ଲମ୍ବା ହେବ ଏବଂ ଟେଷ୍ଟ କ୍ରିକେଟ ପରେ ଗୋଟିଏ ଦଳକୁ ଦୁଇଥର ବ୍ୟାଟିଂ କରିବାକୁ ପଡ଼ିବ। ବୋଲରମାନଙ୍କୁ 20 ୱିକେଟ୍ ନେବାକୁ ପଡ଼ିବ। ତଥାପି ଯଦି ବୋଲରମାନେ 20 ୱିକେଟ୍ ନେବାରେ ବିଫଳ ହୁଅନ୍ତି, ତେବେ ମ୍ୟାଚ୍ ଡ୍ର ହେବ ନାହିଁ। କମ୍ ରନ୍ ସ୍କୋର କରୁଥିବା ଦଳ ପରାସ୍ତ ହେବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।